ହ୍ୟାଲୋ ପିଲାମାନେ, welcome to ପାଠଶାଳା। ମୁଁ ରିତେଶ। ଆଜି ଆମେ ଷ୍ଟାର୍ଟ କରୁଛନ୍ତି ଜିଓମେଟ୍ରି ଏକ୍ସରସାଇଜ 2B ର ଥିଓରିକୁ। ଏକ୍ସରସାଇଜ 2B ରେ ଦୁଇଟା ଇମ୍ପୋର୍ଟାଣ୍ଟ ଉପପାଦ୍ୟକୁ ଡିସ୍କସନ୍ କରାଯାଇଛି। ଗୋଟେ ହେଉଛି ବୃତ୍ତର ଚାପ ରିଲେଟେଡ୍ ଆଉ ସେକେଣ୍ଡ ଉପପାଦ୍ୟଟା ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜକୁ ନେଇକି ଅଛି। ଦୁଇଟା ଉପପାଦ୍ୟକୁ ବହୁତ ଭଲସେ ଆମେ ଡିସ୍କସନ୍ କରିବା, ବଟ୍ ତା ଆଗରୁ ଆଜିକା ଭିଡ଼ିଓରେ ବୃତ୍ତର ଚାପ ବିଷୟରେ କିଛି ବେସିକ୍ ଡିଟେଲ୍ ଜାଣିନେବା। ତ ଦେଖ, ଆମ ପାଖରେ ଗୋଟେ ସର୍କଲ ଅଛି ଯାହାର ସେଣ୍ଟର ହେଉଛି ଓ, ଠିକ ଅଛି ନାଇଁ? ଏ ସର୍କଲ ଗୋଟେ ଜ୍ୟା ଅଛି, ଏ ବି ହେଉଛି ଏ ସର୍କଲର ଜ୍ୟା, ଯିଏକି ଏ ସର୍କଲକୁ ପଏଣ୍ଟ ଏ ଆଉ ପଏଣ୍ଟ ବି ରେ ଛେଦ କରୁଛି। କୋଉ ଦୁଇଟା ପଏଣ୍ଟ ଛେଦ କରୁଛି? ପଏଣ୍ଟ ଏ ଆଉ ପଏଣ୍ଟ ବି। ତ ତୁମେ ଦେଖ, ଏ ବି ଜ୍ୟାଟା ସର୍କଲକୁ ଦୁଇଟା ପାର୍ଟରେ ଡିଭାଇଡ୍ କରୁଛି। ଗୋଟିଏ ଜ୍ୟାର ଲେଫ୍ଟ ପଟ ସାଇଡ୍ ଆଉ ଗୋଟେ ହେଉଛି ଜ୍ୟାର ରାଇଟ୍ ପଟ ସାଇଡ୍, ହଁ କି ନାଇଁ? ଜ୍ୟାର ଲେଫ୍ଟ ପଟ ସାଇଡ୍କୁ ଆମେ ଏ ପି ବି ସାଇଡ୍ କହିପାରିବା ଆଉ ସେକେଣ୍ଡ ସାଇଡ୍ଟାକୁ ଆମେ ଏ କ୍ୟୁ ବି ସାଇଡ୍ କହିପାରିବା, ହଁ କି ନାଇଁ? ତ ବେସିକାଲି ଜ୍ୟାଟା କ'ଣ କରୁଛି? ବୃତ୍ତର ପରିଧିକୁ ଦୁଇଟା ଅଂଶରେ ଭାଗ କରୁଛି ଆଉ ଏଇ ଅଂଶ ଗୁଡ଼ିକ ଆମେ କ'ଣ କହୁଛନ୍ତି? ଚାପ କହୁଛନ୍ତି। ତ ଏଠି ଏ ପି ବି ହେଉଛି ବୃତ୍ତର ଗୋଟେ ଚାପ, ସିମିଲାରଲି ଏ କ୍ୟୁ ବି ବି ହେଉଛି ବୃତ୍ତର ଆଉ ଗୋଟେ ଚାପ। ତ ବୃତ୍ତର ଚାପର ଡେଫିନେସନ କ'ଣ ଆସିଗଲା ଏଠି? ବୃତ୍ତର ଚାପ is basically ବୃତ୍ତର ପରିଧିର ଏକ ଅଂଶ, ବୁଝିଲେ କି ନାହିଁ? ତାହେଲେ ଦେଖ, ଏଇ କେସ୍ରେ ଏ ବି ଜ୍ୟା ଦ୍ୱାରା ଦୁଇଟା ଚାପ ସୃଷ୍ଟି ହେଉଛି, ଗୋଟେ ହେଉଛି ଏ ପି ବି ଆଉ ଗୋଟେ ହେଉଛି ଏ କ୍ୟୁ ବି, ଠିକ ଅଛି ନାଇଁ? ତାହେଲେ ଏ ପି ବି ଆଉ ଏ କ୍ୟୁ ବି ହେଉଛି ବୃତ୍ତର ଦୁଇଟି ଚାପ। ଯେହେତୁ ଦୁଇଟା ଯାକ ଚାପର ପ୍ରାନ୍ତବିନ୍ଦୁ କ'ଣ ଏ ଆଉ ବି ରହୁଛି, ଦୁଇଟା ଯାକ ଚାପର ପ୍ରାନ୍ତବିନ୍ଦୁ କ'ଣ ରହୁଛି? ଏ ବି, ଏ ବି, ଏ ପି ବି ଆଉ ଏ କ୍ୟୁ ବି ଦୁଇଟା ଯାକ ଚାପର ପ୍ରାନ୍ତବିନ୍ଦୁ ଯେହେତୁ ସମାନ ରହୁଛି, ଆମେ ଏ ଦୁଇଟା ଚାପକୁ ବିପରୀତ ଚାପ ବା ଅପୋଜିଟ୍ ଆର୍କ ବୋଲି କହିଥାଉ। କ'ଣ କହିଥାଉ? ବିପରୀତ ଚାପ ବା ଅପୋଜିଟ୍ ଆର୍କ। କିଏ କିଏ? ଏ ପି ବି ଆଉ ଏ କ୍ୟୁ ବି। ଏଇ ଦୁଇଟା ଚାପ ବିପରୀତ ରହିବେ, ତେଣୁ ଏହାକୁ ଆମେ ବିପରୀତ ଚାପ ବା ଅପୋଜିଟ୍ ଆର୍କ ବୋଲି କହିଥାଉ, ଠିକ ଅଛି ନା? ଏଗେନ୍ ଦେଖ, ଏ ପି ବି ଆଉ ଏ କ୍ୟୁ ବି ଯେହେତୁ ସର୍କଲଟାକୁ କମ୍ପ୍ଲିଟ୍ କରୁଛନ୍ତି, କମ୍ପ୍ଲିଟ୍ କରୁଛନ୍ତି ନାହିଁ, ସର୍କଲର ପରିଧିକୁ ପୁରା କମ୍ପ୍ଲିଟ୍ କରୁଛନ୍ତି, ତେଣୁକରି ଆମେ ଦୁଇଟା ଚାପକୁ ପରିପୂରକ ଚାପ ବା ସପ୍ଲିମେଣ୍ଟାରୀ ଆର୍କ ବୋଲି କହିଥାଉ। ମାନେ ଏ ପି ବି ଆଉ ଏ କ୍ୟୁ ବି ପରସ୍ପର ପରିପୂରକ, କାହିଁକି? ସେମାନେ ଦୁଇ ଜଣ ମିଶିକି ସର୍କଲର ପରିଧିକୁ ପୁରାପୁରି କମ୍ପ୍ଲିଟ୍ କରୁଛନ୍ତି, ଠିକ ଅଛି ନାଇଁ? ନେକ୍ସଟ ଡେଫିନେସନ ହେଲା କରେସ୍ପଣ୍ଡିଂ କର୍ଡର। ଦେଖ, ଦୁଇଟା ଯାକ ଚାପର ଏ ବି ଜ୍ୟା ସମାନ ରହୁଛନ୍ତି। ଏ ବି ଜ୍ୟା ଦ୍ୱାରା ହିଁ ଦୁଇଟା ଯାକ ଚାପ ଉତ୍ପନ୍ନ ହୋଇଛି, ତେଣୁକରି ଏ ବି ଉଭୟ ଚାପର ସମ୍ପୃକ୍ତ ଜ୍ୟା ବା କରେସ୍ପଣ୍ଡିଂ କର୍ଡ ବୋଲି ଆମେ କହିବା, ବୁଝିଲେ କି ନାହିଁ? ତ ବେସିକାଲି ଆମେ ଦେଖିଲେ ବୃତ୍ତର ଜ୍ୟାଟି ବୃତ୍ତର ପରିଧିକୁ ଦୁଇଟା ସେପାରେଟ ସେପାରେଟ ଅଂଶରେ ଭାଗ କରୁଛି ଆଉ ଇଚ୍ ଅଂଶକୁ ଆମେ କ'ଣ କହୁଛନ୍ତି? ଚାପ ବୋଲି କହୁଛନ୍ତି। ଏବେ ଯଦି ଏଇ ଜ୍ୟାଟା ବୃତ୍ତର ବ୍ୟାସ ହେଇଥିବ, ଏବେ ଯଦି ଏଇ ଜ୍ୟାଟା ବୃତ୍ତର ବ୍ୟାସ ହେଇଥିବ, ତାହେଲେ ସେ ବୃତ୍ତର ପରିଧିକୁ ଯେଉଁ ଦୁଇଟି ଅଂଶରେ ଭାଗ କରିବ ସିଏ ପରିଧିର ଠିକ୍ ହାଫ୍ ହେଇଥିବେ। ତାହେଲେ ଯଦି ବୃତ୍ତର ସମ୍ପୃକ୍ତ ଜ୍ୟା ବୃତ୍ତର ବ୍ୟାସ ହେଉଛି, ତାହେଲେ ସେହି ଚାପକୁ ଆମେମାନେ ଅର୍ଦ୍ଧବୃତ୍ତ ବା ସେମି ସର୍କଲ ବୋଲି କହିଥାଉ। କମ୍ପ୍ଲିଟ୍ ସର୍କଲ ହେଉଛି ପୁରା, ତାର ଠିକ୍ ଅଧା। ତାହେଲେ ଯଦି ଗୋଟେ ଚାପ ବୃତ୍ତର ପରିଧିର ଠିକ୍ ହାଫ୍ ରହୁଛି, ତାକୁ ଆମେ କ'ଣ କହୁଛନ୍ତି? ଅର୍ଦ୍ଧବୃତ୍ତ କହୁଛନ୍ତି, ଠିକ୍ ଅଛି ନାଇଁ? ଆଉ ଅର୍ଦ୍ଧବୃତ୍ତ କେସ୍ରେ କରେସ୍ପଣ୍ଡିଂ କର୍ଡ କ'ଣ ଥାଏ? ବୃତ୍ତର ବ୍ୟାସ ଥାଏ। ଏବେ ଅର୍ଦ୍ଧବୃତ୍ତ ଠାରୁ ଯୋଉଟା ଛୋଟ ଚାପ ରହୁଛି ତାକୁ ଆମେ କ'ଣ କହୁଛନ୍ତି? କ୍ଷୁଦ୍ର ଚାପ ବା ମାଇନର ଆର୍କ। ତାଠୁ ବଡ଼ ଚାପ ରହିଲେ ତାକୁ ଆମେ ବୃହତ୍ ଚାପ ବା ମେଜର ଆର୍କ ବୋଲି କହୁଛନ୍ତି, ବୁଝିଗଲା? ସିମ୍ପଲ। ଚାପର ଦୈର୍ଘ୍ୟକୁ ସ୍ମଲ୍ ଏଲ୍ରେ ଡିନୋଟ୍ କରାଯାଏ। ଆଉ ବୃତ୍ତର ଚାପର ଦୈର୍ଘ୍ୟ କାହା ଉପରେ ଡିପେଣ୍ଡ କରେ? ବୃତ୍ତର ଚାପ କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରେ ତାରି ଉପରେ ହିଁ ତାର ଦୈର୍ଘ୍ୟଟା ଡିପେଣ୍ଡେଣ୍ଟ ଥାଏ। ତ ସେଣ୍ଟ୍ରାଲ ଆଙ୍ଗେଲ ଉପରେ ବୃତ୍ତର ଚାପର ଦୈର୍ଘ୍ୟ ଡିପେଣ୍ଡେଣ୍ଟ ଥାଏ, ଠିକ ଅଛି ନାଇଁ? ବୃତ୍ତର ଚାପର ଦୈର୍ଘ୍ୟକୁ କେମିତି ଆମେ ମେଜର କରିବା ସେଇଟା ମାନେ ପରିମିତିରେ ଡିସ୍କସନ୍ କରିଛନ୍ତି, ଠିକ ଅଛି ନାଇଁ? ନେକ୍ସଟ ଜିନିଷ ବୁଝିନିଏ, ଯୋଉଟା ହେଉଛି ସନ୍ନିହିତ ଚାପ ବା ଆଡଜସେଣ୍ଟ ଆର୍କ। ଯଦି ଦୁଇଟି ଚାପର ଗୋଟିଏ ସାଧାରଣ ପ୍ରାନ୍ତବିନ୍ଦୁ ରହୁଛି, ସେହି ଚାପ ଦୁଇକୁ ଆମେ ସନ୍ନିହିତ ଚାପ ବା ଆଡଜସେଣ୍ଟ ଆର୍କ ବୋଲି କହିଥାଉ। ଦେଖ, ଏଇ କେସ୍ରେ ଆମେ ଏ ପି ବି ଆଉ ବି କ୍ୟୁ ସି କୁ ଦୁଇଟା ସନ୍ନିହିତ ଚାପ ବା ଆଡଜସେଣ୍ଟ ଆର୍କ ବୋଲି କହିପାରିବା, କାହିଁକିନା ଦୁଇଟା ଯାକ ଚାପର ଗୋଟେ କମନ୍ ପଏଣ୍ଟ କ'ଣ ରହୁଛି? ପଏଣ୍ଟ ବି ରହୁଛି। ବଟ୍ ଏଇଠି ଗୋଟେ ଜିନିଷ ମନେ ରଖ, ଦୁଇଟି ବୃହତ୍ ଚାପ ବା ଅର୍ଦ୍ଧବୃତ୍ତ ସନ୍ନିହିତ ଚାପ କେବେ ବି ହେଇପାରିବେ ନାହିଁ। ଏଇଟା ଗୋଟେ ପଏଣ୍ଟ ଟୁ ବି ନୋଟେଡ୍, ବୁଝିହେଲା? ତ ଆଜି ଆମେ ବୃତ୍ତର ଚାପ ବିଷୟରେ ଜାଣିଲେ ଚାପ ହେଉଛି ବୃତ୍ତର ପରିଧିର ହିଁ ଗୋଟେ ଅଂଶ। ତା ସହିତ ଚାପ ରିଲେଟେଡ୍ ଡିଫରେଣ୍ଟ ଡିଫରେଣ୍ଟ ଡେଫିନେସନକୁ ବି ଡିସ୍କସନ୍ କଲେ, ଜାଣିଲେ ବିପରୀତ ଚାପ କହିଲେ କ'ଣ, ପରିପୂରକ ଚାପ କହିଲେ କ'ଣ, ସମ୍ପୃକ୍ତ ଜ୍ୟାର ସଂଜ୍ଞା ବି ଡିସ୍କସନ୍ କଲେ, ତା ସହିତ ଅର୍ଦ୍ଧବୃତ୍ତ, କ୍ଷୁଦ୍ର ଚାପ ଓ ବୃହତ୍ ଚାପକୁ ବି ଡିସ୍କସନ୍ କଲେ। ଆଣ୍ଡ ଲାଷ୍ଟଲି ଆମେମାନେ ସନ୍ନିହିତ ଚାପ କହିଲେ କ'ଣ ତାକୁ ବି ଜାଣିଲେ, ଠିକ ଅଛି ନାଇଁ?
ବୃତ୍ତର ଚାପର ଦୈର୍ଘ୍ୟ ବିଷୟରେ କହିଲା ବେଳେ ଆମେମାନେ ଡିସ୍କସନ୍ କରିଥିଲେ ଯେ ଚାପର ଦୈର୍ଘ୍ୟକୁ ଆମେ ସ୍ମଲ୍ ଏଲ୍ ରେ ଡିନୋଟ୍ କରୁ, ଆଉ ଚାପର ଦୈର୍ଘ୍ୟ କାହା ଉପରେ ଡିପେଣ୍ଡ କରେ? ଏଇ ଚାପ କେନ୍ଦ୍ରରେ ଉତ୍ପନ୍ନ କରୁଥିବା କୋଣ ଉପରେ ଡିପେଣ୍ଡ କରେ। ଠିକ୍ ଅଛି ନାଇଁ? ତାହେଲେ ନେକ୍ସଟ ଭିଡ଼ିଓରେ ଆମେମାନେ ଚାପ ଦ୍ୱାରା ଉତ୍ପନ୍ନ କୋଣ ବିଷୟରେ ଡିସ୍କସନ୍ କରିବା। With that being said, thank you again for watching and see you in the next one.